ଡକ୍ଟର ଭର୍ଗିସ୍ କୁରିଆନ, ଯିଏକି ଅମୁଲର ଫାଉଣ୍ଡର ଅଛନ୍ତି, ତାଙ୍କର ଜନ୍ମବାର୍ଷିକ ଉତ୍ସବ ଏଇଟା ଆମର ପାଳନ ହେଉଛି। ଲାଷ୍ଟ ଇୟର୍ ବି ହେଇଥିଲା, ଯେହେତୁ କୋଭିଡ଼ ଥିଲା ସେଠି ଆମେ ବହୁତ ଛୋଟ ଆକାରରେ କରିଥିଲୁ, 30-40 ଜଣ ପିଲାଙ୍କୁ ନେଇକି ସାଇକେଲ ରାଲି କରିଥିଲୁ। ଆଉ ସପୋର୍ଟ କରିଥିଲା ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍, ଯେଉଁ ଅର୍ଗାନାଇଜ୍ ସ୍ପୋର୍ଟସ୍, ମାନେ ରାଉରକେଲା ଗୋଟେ ଲିଡ଼ିଂ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ଆମେ ସପୋର୍ଟ କରୁଛୁ ଅମୁଲର ପୁରା। ଆଉ ଆଜି ଯେଉଁ ଆମେ କରିଛୁ, ଏଥିରେ ଆମର 120 ପାର୍ଟିସିପେଣ୍ଟ କରିଛନ୍ତି। ଆଉ ଧନ୍ୟବାଦ ଦେବି ସେଥିରେ 120 ପାର୍ଟିସିପେଣ୍ଟ ଦୀପିକା ଇଂଲିଶ ସ୍କୁଲ, ଆପଣଙ୍କର ଡେଲି ପବ୍ଲିକ୍ ସ୍କୁଲ, MGM ଏବଂ ଇସ୍ପାତ ଇଂଲିଶ ସ୍କୁଲର ପିଲାଙ୍କୁ କିଛି ଆମେ ଡାକିକିରି 120 ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ପ୍ଲସ୍ ଆମ ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍ ଯେଉଁ କ୍ରିକେଟ୍ ଏକାଡେମୀ ଅଛି, ଏକାଡେମୀର 20 ଜଣ ପିଲା ଆସିକିରି ଆମ ଏଇଠି ସାଇକେଲ ର୍ୟାଲିରେ ଆଜି ସହଯୋଗ କରିଛନ୍ତି। ଆଉ ଆମେ ସବୁବେଳେ ରାଉରକେଲା ସ୍ପୋର୍ଟସ୍ ସବୁବେଳେ ଗୋଟେ ଆମେ ସବୁବେଳେ ଚେଷ୍ଟା କରୁ, ରାଉରକେଲା ଯେତିକି ସ୍ପୋର୍ଟସ୍ ଇଭେଣ୍ଟ ହେଉଛି ଆମେ ସବୁବେଳେ ସପୋର୍ଟ କରୁଛୁ। ଏବଂ ଆମର ଯେ ଚେୟାରମ୍ୟାନ୍ ଅଛନ୍ତି ମିହିର ରାୟ, ତାଙ୍କର ଯେହେତୁ ସେ କାର୍ଯ୍ୟବ୍ୟସ୍ତ ଆଜି ରହିପାରିନାହାନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଆଜି 20 ଜଣ ଭଲେଣ୍ଟିୟର ବି ଆମର ଅଛନ୍ତି, ଯେଉଁଟାକି ଆପଣ ସାଇକେଲ ର୍ୟାଲି ଯେଉଁ ଯିବ ସେ ରାସ୍ତାରେ ଆମର ସାଇଡ଼୍ରେ ତାଙ୍କୁ ଏସ୍କର୍ଟ କରିକି ଯିବେ। ଆଉ ଧନ୍ୟବାଦ ଦେବି ମାନେ ଅମୁଲର ବ୍ରାଞ୍ଚ ମ୍ୟାନେଜର, ଯିଏକି ମାନେ ଆମକୁ ଭରସା କରିଛନ୍ତି ଏଇ ର୍ୟାଲି ପାଇଁ ଆଉ ଆମର ସହଯୋଗ ମାଗିଛନ୍ତି, ସେଥିପାଇଁ ଅମୁଲର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି।
26 ନଭେମ୍ବର ଏଇଟା ନେସନାଲ ମିଲ୍କ ଡେ ଭାବରେ ଆମେ ଏଇଟାକୁ ପାଳନ କରୁ। କ'ଣ ପାଇଁ କି ଡକ୍ଟର ଭର୍ଗିସ୍ କୁରିଆନ ସାର୍, ଯିଏ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍, ତାଙ୍କର ବର୍ଥଡ଼େ ହେଲା 26 ନଭେମ୍ବର। ସେଇ ଦିନକୁ ଆମେ ନେସନାଲ ମିଲ୍କ ଡେ ଭାବରେ ଏଇଟା all over India, all over world ଏଇଟାକୁ ପାଳନ କରାଯାଏ। ଆଉ ଆମେ କ'ଣ ପାଇଁ ଆପଣ ପଚାରିଲେ ସାଇକ୍ଲୋଥନ୍ କାହିଁକି? ସାଇକ୍ଲୋଥନ୍ ଆମେ ୟୁଥ୍ମାନଙ୍କୁ ଆଉ ଚିଲଡ୍ରେନ୍ସମାନଙ୍କୁ ନେଇକି ଆସୋସିଏଟ୍ କରିକି କରିବା ପାଇଁର ଉଦ୍ଦେଶ୍ୟ ହେଲା କି ଯେଉଁ ଗୁଡନେସ୍ ଅଫ୍ ମିଲ୍କ, ଗୋଟେ ୟଙ୍ଗ ଜେନେରେସନ୍ ସାଙ୍ଗରେ ଆମେ ସେଇଟାକୁ କନେକ୍ଟ କରିବା ପାଇଁ ଚାହୁଁଛୁ, ତାଙ୍କୁ ସେ ମେସେଜ୍ ଦେବା ପାଇଁ ଚାହୁଁଛୁ କି what is the goodness of milk. ଆଉ ଡକ୍ଟର ଭର୍ଗିସ୍ କୁରିଆନ ସାର୍ଙ୍କର ବି ବହୁତ ଅବଦାନ ଅଛି ସେ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଆଉ ହ୍ୱାଇଟ୍ ରିଭଲ୍ୟୁସନ୍ରେ। ଆଉ ସେ ବହୁତ ଇନଷ୍ଟିଚ୍ୟୁସନ୍ସ ବି ସ୍ଥାପନା କରିଛନ୍ତି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ। That is the reason.